ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି କିରନ୍ସ ମୋବାଇଲ, ମେଇନ୍ ରୋଡ୍, ଜୟପୁର ଏବଂ MCC Academy, the leading computer institute.
ପ୍ରାନ୍ତରେ ସ୍ମରାମି ନିତ୍ୟಂ ସତତୋର୍ମିବନ୍तं ସାଗରଣାं ପରମାं ଗତି ମହର୍ଷୀଣାं ପରମର୍ଷୀଣାं ଗୁରୁଣାं ପରମं ଗୁରୁं ବନ୍ଦେହं ଜ୍ଞାନାं ମତ୍ସ୍ୟଲୋକାं ଜୀବନଧାରକं ପ୍ରିୟं କୂପୋଦକପ୍ରଦା ସାଗରୋପମं ମହାକନ୍ଧାର मध्ये ତୁ ରାଜଧାନୀତି ବିଖ୍ୟାତ ତୁଷାରାଣାं ପ୍ରାଣାନାं ପ୍ରାଣରକ୍ଷଣ ତତ୍ପରं ସାଗରକ ପୁନଃ ବନ୍ଦେହं ମହत् ପାଠं ଶ୍ରୀ ଜଗନ୍ନାଥ ସାଗରं ପିତୃପନ୍ଥା ସାଗର ରାଜं ଜଗନ୍ନାଥ ସାଗରम्।
ବେଳାବେଳି ଟିକେ ହେଇଗଲା, ଆପଣ 5:45 କହିଥିଲେ।
ଶିରସି ଶିଖି ପିଚ୍ଛଙ୍କଟି ତଟେ
ଯଜ୍ଞ ମଣ୍ଡପ ନିକଟକୁ ଆସିଯାଆନ୍ତୁ।
ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେ।
ବର୍ତ୍ତମାନ ଯଜ୍ଞ ନାରାୟଣଙ୍କର।
ଓମ୍ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ଶିରସି ଶିଖି ପିଚ୍ଛଙ୍କଟି ତଟେ।
यो देवेभ्यो वातो वदिजो देवानं पुरोहितः। गृहाण जगदीश्वरो विष्णुवासी देवाधिदेवो महादेव सन्निधो नवतरण सन्तुष्टो दुर्पावृखदोस्तानि हिर्वौषट् मन्त्रमन्त्रो
ମୁଁ ହେଉଛି ପଣ୍ଡିତ ଗୀତା ପ୍ରକାଶ ଚନ୍ଦ୍ର ମିଶ୍ର।
ସାର୍, କ'ଣ ପାଇଁ ଏଇଟା କରାଯାଉଛି? ଯୋଉ ଜଗନ୍ନାଥ ଆଳତୀ ଆପଣ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କେତେ ଦିନ କାର୍ଯ୍ୟକ୍ରମ?
ଜୟ ଶ୍ରୀ ଜଗନ୍ନାଥ ସାଗର। ଆମର ଦକ୍ଷିଣ ଓଡ଼ିଶାର ବିଖ୍ୟାତ ସାଗର ଶ୍ରୀ ଜଗନ୍ନାଥ ସାଗର, ଏହା 500 ଏକର ଉପରେ ଥିଲା, ବର୍ତ୍ତମାନ ଏହା 120 ଏକରକୁ ପହଞ୍ଚି ସାରିଲାଣି। ଲୋକେ ସଚେତନ ହୁଅନ୍ତୁ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ଏଇ ଯେଉଁ ପଞ୍ଚୁକ 5 ଦିନ କାର୍ତ୍ତିକ ମାସର ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମର ଏଇ 5 ଦିନ କାଳ ଯେପରି ଭାବରେ ଆପଣ ଗଙ୍ଗାଙ୍କର, ଯମୁନାଙ୍କର ଏବଂ ସାଗର ଆମର ମହୋଦଧି ପୁରୀରେ ମହାସାଗରକୁ ଯେଉଁ ଭଳିଆ ଆଳତି କରାଯାଉଛି, ସେଭଳିଆ ଆମର ନିଷ୍ପତ୍ତି ନେଲୁ ସ୍ୱାଭିମାନ ମଞ୍ଚ ଏବଂ ଜଗନ୍ନାଥ ସାଗର ସୁରକ୍ଷା ମଞ୍ଚ ତରଫରୁ ସମସ୍ତ ସହରବାସୀଙ୍କର ଅନୁମତିରେ ଏବଂ ସଦିଚ୍ଛାରେ ଯେ ଆମର ଗୋଟିଏ ସାଗରର ପାବନ ଆଳତି କାର୍ଯ୍ୟକ୍ରମ ନିଆଯାଉ। ତେଣୁକରି ଏଇ ପଞ୍ଚକ 5 ଦିନ ଆମେ ଆଳତି କାର୍ଯ୍ୟକ୍ରମ ରଖିଛୁ। ଏଠିରେ ଆପଣ ପ୍ରଥମ ଦିନଠୁ ଅଙ୍କୁରାରୋପଣଠୁ ଆରମ୍ଭ କରି ହୋମ ଯଜ୍ଞାଦି, ଏଥିରେ ଭଗବତ ଗୀତାର ଯଜ୍ଞ ଏବଂ ଗଙ୍ଗେଶ୍ଚ ଯମୁନା ଗୋଦାବରୀ, ଯିଏକି ଯେତେକ ଆମର ନଦ ନଦୀ ବିଶ୍ୱର ଅଛନ୍ତି, ସମସ୍ତଙ୍କୁ ଆହୁତ ହେଇ ସମସ୍ତଙ୍କର ପୂଜାର୍ଚ୍ଚନା ହୋଇଛି।
କରିକି ଆମର
ଆମର ସେଇଠୁ ପ୍ରତିଦିନ ଆମର ଏଇ 5 ଦିନ କାଳ ହୋମ ଯଜ୍ଞ, ଭଗବତ ଗୀତା ପାରାୟଣ ଏବଂ ଠିକ୍ ସୂର୍ଯ୍ୟାସ୍ତ ସମୟରେ ଆମର ଏଇ ଯେଉଁ ପବିତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ସାଗରଙ୍କର ଆଳତି କରାଯାଉଛି।
ସାର୍, ଆପଣଙ୍କ ନାଁ?
ମୀନକେତନ ଦାସ।
ସାର୍, କ'ଣ ଦିନବେଳା କ'ଣ କାର୍ଯ୍ୟକ୍ରମ ହେଉଛି, ସନ୍ଧ୍ୟାରେ କେମିତି କାର୍ଯ୍ୟକ୍ରମ ହେଉଛି, କେମିତି ଆୟୋଜନ
ହଁ, ଏଇ ଜଗନ୍ନାଥ ସାଗର ଆରତୀର ଉଦ୍ଦେଶ୍ୟ ହେଉଛି ଗଙ୍ଗାରେ ଯେପରି ହେଉଛି, ପୁରୀ ମହୋଦଧିରେ ଯେପରି ହେଉଛି, ଏଇଠି ସେମିତି କରି ଲୋକଙ୍କର, ଜୟପୁରବାସୀଙ୍କର ଗୋଟେ ଆଧ୍ୟାତ୍ମିକ ଚେତନା ଆଣିବା ଏବଂ ଜଗନ୍ନାଥ ସାଗର ପ୍ରତି ପ୍ରେମକୁ ଯେମିତି ରହିବ, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଣ୍ଡ ଏଇ ପରିପ୍ରେକ୍ଷୀରେ ଆମେ ପଞ୍ଚୁକ 5 ଦିନ ଗତ ଏକାଦଶୀ ଠାରୁ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଦିନବେଳା କ'ଣ କାର୍ଯ୍ୟକ୍ରମ ରହୁଛି, ସନ୍ଧ୍ୟାରେ କ'ଣ ରହୁଛି?
ଦିନବେଳା ଆମର ଯଜ୍ଞ ହେଉଛି ଆଣ୍ଡ ଯଜ୍ଞ ସରିବା ପରେ ଆମର ଆରତୀ କାର୍ଯ୍ୟକ୍ରମ ଚାଲିଛି। Thank you sir.